ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ ମୁଁ ମା ବୃନ୍ଦାବତୀ କତିରୁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି। ମୁଁ ଏଠି ରଙ୍ଗାଣି ରଖିଦେଇଛି, ମୁରୁଜ ପକେଇମି ଆଉ କେମିତି କ'ଣ ପକାଉଛି କନେ ଆପଣମାନଙ୍କୁ ମୁଁ ନିଶ୍ଚୟ ସେୟାର କରିମି। ତ ଚାଲନ୍ତୁ ଏବେ ଦେଖିବା ଷ୍ଟାର୍ଟ। ଛୋଟ ତୁଳସୀ ଗଛଟା ଲାଗିଛି।
ଷ୍ଟାର୍ଟ ମାରିଦେଲି। ରହ, ହଉଛି। ବାଣ ଲଗେଇଛି। ମୁଁ ଫୁଟୁକା ହେଇଯିବି ଏପଟେ, ସେଟା ଖୋପାନୁ ମତେ, ଫୁଟୁକା କରି ମାରିବୁ ସେ ଝୋଜରେ।
ମୁରୁଜ ପକେଇ ସାରିଲିଣି, ଦେଖନ୍ତୁ କେମିତି ହେଇଛି। ଯଦି ଭଲ ହେଇଥିବ ନିଶ୍ଚୟ କମେଣ୍ଟରେ କହିବେ। ଆଜି ଲାଷ୍ଟ ମୁରୁଜ, ତ ସେଥିପାଇଁ ଆଜି ଚଉରା ସାରା ଭରି ଦେଇଛି। କଳସୀରେ ତୁଳସୀ ଗଛ। ଏଇଟା ଆମର ଲିପ୍ସା ବନେଇଛି, ଏଇଟା ବର୍ଷା, ଏଟା ମୁଁ, ଏଟା ମୁଁ, ଆଉ ଏଟା ବି ମୁଁ, ସେଟା ବି ମୁଁ। ଗୁଡି ଦିଦି ମୟୂର ବନେଇଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମର ଖିଚୁଡ଼ି, କ୍ଷୀରି ଆଉ ତରକାରୀ ହେଉଛି। ଆଉ ଏଠି ମୋ ବଡ଼ ନାନୀ ରୋଷେଇ କରୁଛନ୍ତି। ସମସ୍ତେ ଖାଇବେ, ମାନେ ଗାଁ ସାରା ଖାଇବେ। ଆଳୁ କଟା ହେଉଛି ଆଉ ବନ୍ଧାକୋବି, ଏଇ ଅଦା କଟା ହେଇକି ରହିଛି, ସେଠି ପରିବା କଟା ହେଇକି ରହିଛି। ତରକାରୀ, ଖିଚୁଡ଼ି ଛୁଆ ଖାଉଛନ୍ତି। ସାରିକି ରେଡ଼ି ହେଇଛି। ଆମର କୀର୍ତ୍ତନ ବାଲା ଆସିଛନ୍ତି, ଚାଲନ୍ତୁ ଦେଖିବା।
ବାପି ନା ପପି କିଏ ସେ ବସେଇଲା ତମର?
ଗପ ମାରୁଛନ୍ତି। ଦେଖନ୍ତୁ କେତେ ଖାଉଛନ୍ତି ଆମର ଆସୁଛନ୍ତି ସବୁ। ଭାତ, କୋବି ଆଳୁ ଭଜା, କୋବି ଆଳୁ କଷା, ଡାଲମା ଆଉ ଜହ୍ନି ଦଳା। ଆମର ଏଠି ପୁରୀ ଛଣା ହେଉଛି, କୁନି ଇଏର କୁନି ରୋଷେଇ। ଆମ ପୁଅ ପୁରୀ ଖଣ୍ଡେ କରିକି ଦବୁ ନା? ପୁରୀ ଦବୁ ନା? ମୁଁ କାଲି ଯାଇଥିଲି ଦୋକାନକୁ ଆଣିବା ପାଇଁ ଲୁଗା, ତ ଏଇଟା ଲୁଗା ଆଣିଥିଲି। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କହିବେ ଯଦି ଭଲ ଲାଗୁଥିବ। ତୁଳସୀରେ ଆଣିଛି, କମ୍ପାନୀ ବି ଭଲ ଆଉ ବହୁତ ସ୍ମୁଥ୍। ଏଠି ମୋ ଝିଅ ପାଇଁ ଡ୍ରେସ୍ 2 ହଳ ଆଣିଥିଲି ଡେଲି ୟୁଜ୍ ପାଇଁ, ଆଉ ହଳେ ଡ୍ରେସ୍ ଆଣିଥିଲି ଯେଉଁ ଅଷ୍ଟମୀ, ପଢ଼ୁଆ ଅଷ୍ଟମୀ, ତ ପଢ଼ୁଆ ଅଷ୍ଟମୀ ପିନ୍ଧିବ ନା, ସେଥିପାଇଁ।
ପାଇଁ ପ୍ୟାଣ୍ଟ ଆଉ ଡ୍ରେସ୍ ଆଣିଛି ୱାନ୍ ଥାର୍ଡ଼।
ଟପ୍ ଆଣିଥିଲି, ୱାନ୍ ଥାର୍ଡ଼ ପ୍ୟାଣ୍ଟ ଆଉ ହାଫ୍ ପ୍ୟାଣ୍ଟ ଯେଉଁ ବେନିଆନ୍ ଆଣିଥିଲି।
ଆଉ ଇଏ ତା ପ୍ୟାଣ୍ଟ।
ଛୋଟ ଛୁଆ ଏଗୁଡ଼ାକ ପିନ୍ଧିବା ପାଇଁ ବହୁତ ଭଲ ଭଲ ଲାଗେ।
କେମିତି ହେଇଛି ନିଶ୍ଚୟ କମେଣ୍ଟରେ କହିବେ। ଏଇଟା କଫି କଲର୍,
ଭଲ ପାଆନ୍ତି ଏଗୁଡ଼ା ପିନ୍ଧିବା ପାଇଁ।
ମେହେନ୍ଦି କଲର୍।
ତ ଏଇଠି ମୁଁ ଦେଖ ତାକୁ ପିଙ୍କ କଲର୍ ଡ୍ରେସ୍ ନେଇ ଆସିଛି।
ପିଙ୍କ କଲର୍ ଡ୍ରେସ୍।
ଭଲ ଲାଗୁଛି ନା ନିଶ୍ଚୟ କହିବେ।
ଅଷ୍ଟମୀ ପାଇଁ ନେଇ ଆଇଲି। ଦୋକାନ ମାର୍କେଟ ଭିଡ଼ ହେଇଯିବ ନା, ସେଥିପାଇଁ ମୁଁ ଆଗତୁରିଆ ନେଇ ଆଇଲି।
ତା ପାଇଁ 2 ହଳ ଡ୍ରେସ୍ ଆଣି କହିଲା ନା, ମୋର ଘିରି ଘିରି ଡ୍ରେସ୍ ଦରକାର, ସେଥିପାଇଁ ତାକୁ ଏଇ ଡ୍ରେସ୍ ଆଣିକି ଦେଲି।
ମୋତେ ବି ବହୁତ ବଢ଼ିଆ ଲାଗୁଛି।
ଆମର ସଞ୍ଜବେଳ ଟାଇମ୍ ହେଇଥିଲା, ଏଠି ସଞ୍ଜ ପଡ଼ୁଥିଲା ଆଉ ଶଙ୍ଖ ଫୁଙ୍କା ହେଉଥିଲା। ତ ସେଥିପାଇଁ ମୁଁ ସାଉଣ୍ଡ ମୋ ନିଜ ଭଏସ୍ରେ ଦେଲି, କାରଣ ଦେଲେ କପିରାଇଟ୍ ପଡ଼ିଯିବ ସେଥିପାଇଁ। ଏଠି ମୋ ଝିଅଟି ଶଙ୍ଖ ଫୁଙ୍କିକି ଘଣ୍ଟ ବଜାଉଛନ୍ତି। ପୁରା ଲଗେଇଖିଆ ପୋଟଳ ଆଳୁ କଷା, ଡାଲି,
ବିମ୍ ଛୁଇଁ ଭଜା ଆଉ ଯେଉଁ ଛୁଇଁ ନାଡ଼ି ଆଳୁ ଭଜା, ଏଠି ବାଇଗଣ ଭଜା, ଭେଣ୍ଡି ଭଜା, କଞ୍ଚା ଲଙ୍କା, ଲୁଣ।
ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ କହିବେ। ଗୋଟିଏ
ସୁଭଦ୍ରା।
ପିଆ ସାରିକି ରେଷ୍ଟ ନେଇକି ଏବେ ପଳେଇ ଆସିଲି ଛାତ ଉପରୁ ଲୁଗା ନେବା ପାଇଁ। ଚାଲନ୍ତୁ ଯିବା ଛାତ ଉପରକୁ। ଦେହ ବି ଭଲ ନାହିଁ, ଜ୍ୱର, ଏବେ ହିଁ ଉଠିଲି। ମମି କୁଆଡ଼େ ଗଲା? ଏଇ ତ ବେ ମମି। ଦେହଟା ଭଲ ଲାଗୁନି, ବୁଲାବୁଲି କରିବା ପାଇଁ ପଳେଇ ଆସିଲି ଛାତ ଉପରକୁ। କାରଣ ଜ୍ୱର ରହିଲେ ତ ଉଠିବା ପାଇଁ ଇଚ୍ଛା ହୁଏ ନା, ତ ଶୋଇକି ରହିଲେ ବେଶୀ ମାନେ ଘାରିବ ଜ୍ୱର। ସେଇଥିପାଇଁ ମୁଁ ଉଠିକି ବୁଲାବୁଲି କରୁଛି, ଯେମିତି ଭଲ ଲାଗିବ। ମୁଁ କହୁଛି, ଏପଟରେ ମୋର ନିଶ୍ୱାସ ଅଟକି ଯାଉଛି ଯେମିତି। ଆମର କାଲି ଡଙ୍ଗା ଭସା ପୂର୍ଣ୍ଣିମା ବୋଲିକି ଆମର ଏଠି କୀର୍ତ୍ତନ ବସିଛି, କୀର୍ତ୍ତନ ବି ହେଉଛି। କାଲି କିଏ କିଏ ଡଙ୍ଗା ଭସେଇବ ନିଶ୍ଚୟ କହିବେ କମେଣ୍ଟରେ। ରୁନାନୀ ଭସେଇବୁ ନା ଉଠିକି? କ'ଣ ହଉଛି? ଖେଲୁଛୁ? କ'ଣ ଖେଳୁଛୁ? ଚକା ଚକା ଭଉଁରୀ କହିଦେ। ପଡ଼ିଯିବୁ, ଯାଇକି ତଳେ ପଡ଼ିବୁ ଏକାଥରେ। ଏଇଟା ଆମ ଘର ଆଗର ଭିଉ, ଏଇଟା ରାସ୍ତା। କେତେ ଗୁଆ ଗଛ ଦେଖ। ଉପରକୁ ପଳେଇ ଆସିଛି ରେଷ୍ଟ ନେବା ପାଇଁ, ଯେହେତୁ ରାତି 3ଟାରେ ଉଠିଛି ଆଉ ଦେହ ବି ଟିକେ ଭଲ ନାହିଁ, ଥଣ୍ଡା ଅଛି ନା, ସେଥିପାଇଁ ଖାଲି ନିଦ ନିଦ ଲାଗୁଛି। ମେଡ଼ିସିନ ଖାଇଥିଲି। ଯାହା ହଉ, ମୁଁ ଦିନସାରା ଯାହା ଯାହା କରିଥିଲି ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ଦେଇଛି। ଆଉ କାଲି ଭିଡ଼ିଓ ପୋଷ୍ଟ କରିନି, ଆଜି ବି ତାକୁ ମାନେ ମିଶେଇକି ଏସବୁ ଭିଡ଼ିଓ ମୁଁ ପୋଷ୍ଟ କରିମି, ଆପଣମାନେ ଦେଖିବେ। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଶା କରୁଛି ଆପଣ ବି ଏନ୍ଜୟ କରିଥିବେ, ମୁଁ ବି ବହୁତ ଏନ୍ଜୟ କରିଛି। ଆଉ ପୁଣି ଥରେ ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଜମାରୁ ଭିଡ଼ିଓଟିକୁ ସ୍କିପ୍ କରିବେନି, ଆଉ ଦେଖି ସାରିଲା ପରେ ଭିଡ଼ିଓଟିକୁ ନିଶ୍ଚୟ କମେଣ୍ଟ, ଲାଇକ୍, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖାହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଅଲ୍ ଅଫ୍ you.